ଆଜି ଆମ ବଡ଼ ଖବର ଟିମ୍ ରହିଛି ଚନ୍ଦାହାଣ୍ଡି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାରେ। ଏଠାରେ ବିଭିନ୍ନ ଲୋକ ତାଙ୍କ ଚିକିତ୍ସା ପାଇଁ ଆସନ୍ତି, କିନ୍ତୁ ଏଠାକୁ ଦେଖିବାକୁ ଗଲେ ରୋଗୀ ସଂଖ୍ୟା କମ୍ ରହିଛି, କିନ୍ତୁ ଏଠି ନେତାମାନଙ୍କ ସଂଖ୍ୟା ବେଶୀ ଦେଖିବାକୁ ମିଳୁଛି। ଏଠି ଯେଉଁମାନେ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ, ସେମାନେ ନା ଉପଯୁକ୍ତ ଡକ୍ଟର ଆସିଥିଲେ ମଧ୍ୟ ତାଙ୍କୁ କୌଣସି ଫେସିଲିଟି ମିଳୁନି। ଏମିତି ଆମ ସହିତ ବି ଜଣେ ଅଛନ୍ତି, ମୋହନ ସୋନା ନାମକ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ଏଠି ଲେଖା ହେଇଥିଲା କି ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯିବ ବୋଲିକି, କିନ୍ତୁ ଏଠି ପ୍ରମାଣପତ୍ର ମଧ୍ୟ ଦିଆଗଲା ନାହିଁ। ଏବଂ ଏଠିକି ସେ ପ୍ରମାଣପତ୍ର ଆଶାରେ ଚନ୍ଦାହାଣ୍ଡିରୁ ଗୋଟେ 15 କିଲୋମିଟରରୁ ଖରାରେ ଆସନ୍ତି ତାଙ୍କର ପତି ପତ୍ନୀ, ଏବଂ ସେ ବହୁତ ଥର ହେଲେ ମଧ୍ୟ ସେ ତାଙ୍କର କୌଣସି ସାହାଯ୍ୟ, ତାଙ୍କ ପାଖରେ BSY card ଥିଲେ ମଧ୍ୟ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇକି ମଧ୍ୟ ସେ କୌଣସି ଫେସିଲିଟି ପାଉନାହାନ୍ତି, କି ପେନ୍ସନ୍ ଖଣ୍ଡେ ନାହିଁ, କି ତାଙ୍କ ଘର ଦ୍ୱାର ବି ଖଣ୍ଡେ ନାହିଁ। ଆସନ୍ତୁ, ଆମେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କୁ ଆମର ବଡ଼ ଖବରକୁ ସ୍ୱାଗତ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ମୁଁ ଏତେ ଏତେ ଦୂର ଯାଇଥିଲି ଆଜ୍ଞା, ଜୟପୁର ଯାଇଥିଲି, କୋରାପୁଟ ବି ଯାଇଥିଲି, କୋରାପୁଟ ବି ଯାଇଥିଲି, ଆଉ ତାପରେ ନାଇକି ଭବାନୀପାଟଣା ବି ଯାଇଥିଲି ମୁଣ୍ଡ ଆଗଟା, ଆଉ ସେଠି ବି ମୋର ଇଲାଜ ଭଲକିରି ହେଇପାରୁନାହିଁ, ମୋର ଅସୁବିଧା ବେଶୀ।
ଆପଣଙ୍କ କାର୍ଡ଼ ଦିଆହେଇଛି କି?
ହଏ, ଦିଆହେଇଛି, ଏବେ ଦିଆହେଇଛି ଆଜ୍ଞା।
ଆପଣଙ୍କର ଘର ଦ୍ୱାରର ଅବସ୍ଥା କ'ଣ?
ଘର ଅଛି ଆଜ୍ଞା, ଘର ଅଛି।
ପେନ୍ସନ୍ ମିଳୁଛି?
ନାଇଁ ଆଜ୍ଞା, ପେନ୍ସନ୍ ମିଳୁନାହିଁ।
ଆପଣ ଆଗରେ କ'ଣ କାମ କରୁଥିଲେ?
ମିସ୍ତ୍ରୀ କାମ କରୁଥିଲି ଆଜ୍ଞା।
କିଛି କାର୍ଡ଼ ଥାଇକି ଆପଣ କାର୍ଡ଼ ଦେଖେଇଲେ କି ନାହିଁ ହସ୍ପିଟାଲ ଗଲେ?
ନାଇଁ, ଏବେ ତ କାର୍ଡ଼ ଚାଲୁଛି ଆଜ୍ଞା, ଚାଲି ହେଇଛି କି ନାହିଁ ମୋତେ ଆମକୁ ଜଣା ନାହିଁ। କାର୍ଡ଼ ଚାଲୁଛି, କାମ ଦେଉଛି କି ନାହିଁ ଜାଣିନି ଆଜ୍ଞା।
ହେଲେ ମା, କାଣା ହେଇଛି ଆପଣ ଟିକେ କହିଲ, ଆପଣଙ୍କ ନାଁ?
ଦିବ୍ୟମଣି ସୁନା।
କାଣା ହେଇଛି ଏଇଟା?
ମୋର ସ୍ୱାମୀ ମିସ୍ତ୍ରୀ କାମ କରୁଥିଲେ, ଏବେ ହେଲାଣି 2 ବର୍ଷ ଉପରେ ଘରେ କାମ ଧନ୍ଦା କିଛି କରୁନାହାନ୍ତି। ଆହୁରି ମୋର ପୁଅ ଗୋଟେ ବୋଲି ପୁଅ କିନା ଆମର, ତ ସେ ବାହାରେ ରହୁଛି, ପଢ଼ାପଢ଼ି କରିକିନା ନାଇକି ସେ ନିଜେ ଆର୍ ପାଠ ପଢ଼ୁଛି ତାର ଭବିଷ୍ୟତ ପାଇଁ। ଆର୍ ସେଠିରୁ ବି ନାଇକି ସେ ପଢ଼ୁଛି ବି, ଆର୍ ଆମର ପାଇଁ ବି କିଛି ଏମିତି ବୋଲେ ଆମର ଘର ଚଳା ପାଇଁ ସେ ପଠଉଛି, ତ ସେଥିରେ ଆମେ ଚଳୁଛୁ। ଆହୁରି ମୋର ଦେହ ବି ଅସୁସ୍ଥ, ମୋର ବି ଅଲସର ଅଛି, ଅମ୍ଳ ଅଛି, ଗ୍ୟାଷ୍ଟ୍ରିକ୍ ଅଛି, ମୁଣ୍ଡ ବଥା ଅଛି। ଆହୁରି ତାଙ୍କର ବି ଭଲସେ ଚିକିତ୍ସା ହେଇପାରୁନି, କାହିଁକି ବୋଲେ ଆମର ପଇସା ପତ୍ର ଅଭାବ। ଆମେ
ଆପଣ ପାଖେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଇଛି?
ଦିଆହେଇଛି ଆଜ୍ଞା।
ସେଟା କାମ ଦେଉଛି କି ନାହିଁ?
ଆମେ ତ ଚେକ୍ କରିନୁ ଦିଆହେଇଛି କି ନାହିଁ ହେଲେ। ହଏ, ଆଉ ମୋର ସ୍ୱାମୀକୁ ବୋଲେ ଧର୍ମଗଡ଼ ନିଆହେଇଥିଲା, ତାପରେ ଜୟପୁର ବି ନିଆହେଇଥିଲା। ସେ ଜୟପୁର ନେଲାକୁ କିଛି ଔଷଧପତ୍ର ମୋର ପିଲା ତାର କାମ କରିକିନା କିଛି ଔଷଧପତ୍ର କିଣିବା ପାଇଁ ପଇସା ଇଏଟା କଲା। ତାପରେ 18,000 ଟଙ୍କା ଲେଖା ଗୋଟେ ଗୋଟେ ଇଞ୍ଜେକ୍ସନ୍ କହୁଛନ୍ତି, ତ ପଇସା ଆମର ସେତିକି ନାହିଁ ଆମର ପାଖରେ 18,000 ଟଙ୍କା। 4ଟା ଇଞ୍ଜେକ୍ସନ୍କୁ ଗୋଟେ ଗୋଟେକୁ 18,000 ଟଙ୍କା କହୁଛନ୍ତି, ତ ପଇସା ପତ୍ର ନାହିଁ ଆମର ପାଖରେ। ସେଇଟା ପାଇଁ ଏଠି ହେଲେ କିଛି ଗୋଟେ ସୁବିଧା ହେବ ଆମର ମନ୍ତ୍ରୀ।
ଆଜି ଯେନ୍ କ୍ୟାମ୍ପରେ ଆସିଥିଲେ, କାଣା କାଣା ଦେଖିଲେ କି?
ବାସ୍ ତ କିଛି ନାହିଁ, ଖାଲି କହୁଛନ୍ତି ଯେ ଯେଉଁ କାର୍ଡ଼ ଦିଆହେଇଛି ସେଠି ସ୍ତ୍ରୀମାନଙ୍କର ପାଇଁ 10,000, ପୁରୁଷ ପିଲା ପାଇଁ 5,000 ଚେକ୍ ହେବ ବୋଲି, ଆହୁରି କେଉଁଠି ଗୋଟେ ଗଲେ ଅପରେସନ୍ କି କେଟା ଗୋଟେ ଚେକ୍ ହେବ ବୋଲି କହୁଛନ୍ତି। ତ ଆମର ସାଙ୍ଗରେ କିଏ ଯିବା ଲୋକ ବି ନାହାନ୍ତି କି ପଇସା ପତ୍ର ମଧ୍ୟ ଆମର ନାହିଁ ଯିବା ପାଇଁ।
ତମକୁ ସରକାର ସହାୟତା ଦରକାର?
ହଇ, ଯେମିତି ହେଲେ ବି ମୋର ସ୍ୱାମୀ ଯେମିତିକି ଚାଲି ପାରବାର ଅଛି, ଆମକୁ ପରିଶ୍ରମ କଲେ ତ।
ବର୍ତ୍ତମାନ ଆମେ ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ଶିବିରର କ୍ୟାମ୍ପର କଥା ଆମେ ଶୁଣିଲୁ କିଛି ଲୋକଙ୍କ ପାଖରୁ। ତାଙ୍କ ଲିଫଲେଟ୍ରେ ଲେଖିଛନ୍ତି କି ଏଠି ଭିନ୍ନକ୍ଷମ ପ୍ରମାଣପତ୍ର ଦେବାର ବ୍ୟବସ୍ଥା ରହିଛି। ତାହା ଭାବିକି ଖରା, ଏତେ ଟାଣ ଖରାରେ ଭିନ୍ନକ୍ଷମ ଲୋକମାନେ ଏଠିକି ଦୌଡ଼ି ଆସିଥିଲେ କି ଆମକୁ ପ୍ରମାଣପତ୍ର ମିଳିବ ବୋଲିକି, ତାହା ବି ହେଲା ନାହିଁ। ଆଉ ଗୋଟେ କଥା ହେଲା, ଏଠି ଦେଖିବାକୁ ଗଲେ ରୋଗୀମାନେ ଯେଉଁମାନଙ୍କୁ ଦେଖେଇବା କଥା ସେମାନଙ୍କୁ ମଧ୍ୟ ଏମାନେ କହୁଛନ୍ତି କି ଉପଯୁକ୍ତ ତାଙ୍କୁ ମଧ୍ୟ ପ୍ରଚାର ପ୍ରସାର କରାଯାଇନଥିଲା, ଯାହାଫଳରେ ସେମାନେ ଜାଣିପାରିଲେ ନାହିଁ। ଏବଂ ଏଠି ଯଦି ଖାଇବାକୁ ଗଲେ କିଏ କହୁଛନ୍ତି କି ଲୋକ ଯେଉଁ ସାଧାରଣ ଲୋକ ଆସନ୍ତି ତାଙ୍କ ପାଇଁ ପାଣି ଫାଣିର ବ୍ୟବସ୍ଥା ମଧ୍ୟ କମ୍। ଏସବୁ ହେବା ସତ୍ତ୍ୱେ ଏହାକୁ ବିଭିନ୍ନ ମହଲରେ ନିନ୍ଦା କରୁଛନ୍ତି ଲାଭ ମହଲରେ। ଚନ୍ଦାହାଣ୍ଡି ବ୍ଲକ ଅନଖାବେଡ଼ାରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, ବଡ଼ ଖବର।